This one is my first video based on OTET preparation. So I hope that you will definitely crack the OTET this year. ଆଉ ଏଇ ଭିଡ଼ିଓରେ ମୁଁ କେବଳ ମ୍ୟାଥ୍ ଉପରେ ହିଁ ଫୋକସ୍ କରିବି ଅଧିକରୁ ଅଧିକ। That means ମ୍ୟାଥ୍ର ଯେଉଁ ଯେଉଁ ପାର୍ଟସ୍, ମାନେ ସଲ୍ୟୁସନ୍ ବାଲା maths, not pedagogy part. Pedagogy ପରେ ଟାଇମ୍ ହେଲେ ଆମେ ନିଶ୍ଚିନ୍ତ ସଲ୍ୟୁସନ୍ କରିବା ପାଇଁ ଟ୍ରାଏ କରିବା। ସୋ ହୋପ୍ ଭିଡ଼ିଓ ତୁମକୁ ବହୁତ ଭଲ ଲାଗିବ। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସୋ that କିଛି କିଛି କନସେପ୍ଟ ବି ମଝିରେ କହିଛି, ବଟ୍ କନସେପଚୁଆଲ୍ କ୍ଲାସ୍ ପୁଣି ଆସିବାର ବି ଅଛି। ସୋ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ, ଯେଉଁଟା ଆପଣଙ୍କୁ ଯେତେବେଳେ ବହୁତ ହେଲ୍ପ କରିବ। Thank you so much. So let's continue.
So the first question, that is number 91. So the question କ'ଣ ଦେଇଛି ନା 23,567 ରେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ତ ଆମର ଏଥିରେ କ'ଣ କରିବାର ଅଛି ନା ଫାର୍ଷ୍ଟ ଚାରିଟାକ ଯେଉଁ ଡିଜିଟ୍ ଦେଇଛି ତାଙ୍କର ସ୍ଥାନୀୟ ମାନଙ୍କୁ ବାହାର କରିବାର ଅଛି, ଦେନ୍ କ୍ୱେଶ୍ଚନକୁ ଫଲୋ କରିବାର ଅଛି। That's it, very clear. So first ଆମକୁ ବାହାର କରିବାର ଅଛି 3ର ସ୍ଥାନୀୟ ମାନ। ସୋ 3ର ସ୍ଥାନୀୟ ମାନ ଏଠି କେତେ ରହୁଛି? ବେସିକାଲି 3, ଦେନ୍ ଯେତିକିଟା ଡିଜିଟ୍ ଅଛି ସେତିକିଟା ଜିରୋ ଆମେ ଆଡ଼୍ କରିବା। ତ 3 ପରେ ତିନିଟା ହିଁ ସଂଖ୍ୟା ଅଛି, ତ ଆମେ ତିନିଟା ଜିରୋ ଏଠି ଆଡ଼୍ କଲେ। ଦେନ୍ 6ର ସ୍ଥାନୀୟ ମାନ, 6 ପରେ ଆଉ ଦୁଇଟା ହିଁ ଥିଲା, ତ ଆମେ ଏମିତି ଲେଖିବା ଯେମିତି ଆମକୁ ଆଡ଼୍ କରିବା ପାଇଁ ଇଜି ହେବ। ସୋ ଏକକ ଘର ସଂଖ୍ୟା ତଳେ ହିଁ ଟ୍ରାଏ କରିବ ଲେଖିବା ପାଇଁ। ସୋ 6 ପରେ ମାତ୍ର ଗୋଟିଏ ହିଁ ଜିରୋ ଥିଲା। ସୋ ୟାଙ୍କର ସମ୍ ବା ଆଡ଼ିସନ୍ ବା ତାଙ୍କର ସମଷ୍ଟି କେତେ ହେଲା ନା 3060। ଠିକ୍ ସେମିତି ନେକ୍ସଟ ଯେଉଁ ଦୁଇଟା ନମ୍ବର ଦେଇଛି, ଗୋଟେ ନମ୍ବର ଦେଲା 5। ସୋ 5ର କେତେ ହେଉଛି ନା 5 ଦେନ୍ 2 0, ଦୁଇଟା ଜିରୋ ଦେବା 5 ପରେ। ଦେନ୍ ନେକ୍ସଟ 7, 7ଟା ବାସ୍ ଏକ ଘରେ ଅଛି, ସୋ that only 7। Show ଏହାର କେତେ ଆସିଲା ନା 507। ସୋ ୟାଙ୍କର ଡିଫରେନ୍ସଟା କେତେ ହେଲା ନା 3060 minus your 507। ତ ଏହାର ଆନ୍ସର୍ କେତେ ଆସିଲା? ଏଠି ଆସିଲା ତୁମର 3, ଦେନ୍ ଏଠି ଅଛି 5, ଦେନ୍ ଏଠି ଆସିଲା 25। Okay, so the answer will be your 2553, option number A. ଭାବୁଛି ବୋଧେ କ୍ଲିଅର୍ ହେଇଥିବ। ଆଚ୍ଛା ହଁ, ଏଠି ଆଉ ଗୋଟେ ଟାଇପ୍ର ବି କ୍ୱେଶ୍ଚିନ୍ ଆସେ। କେମିତି ନା ଯେମିତି ଏଇଟା ପ୍ଲେସ୍ ଭ୍ୟାଲ୍ୟୁ ଦେଇଛି, ସେମିତି ଆଉ ଗୋଟେ ଜିନିଷ ଅଛି, ତା ନାଁ ହେଉଛି face value. Okay, face value. So face value ମାନେ ହେଉଛି କ'ଣ ନା ସେଇ ଡିଜିଟ୍ଟା ନିଜେ। ସପୋଜ୍ ଏଠି 3ର ପ୍ଲେସ୍ ଭ୍ୟାଲ୍ୟୁ ଥିଲା ଆମର କେତେ? 3000। ବଟ୍ 3ର ଯେତେବେଳେ ଆମେ ଫେସ୍ ଭ୍ୟାଲ୍ୟୁ କହୁଛେ, 3ର ଯଦି ଆମେ ଫେସ୍ ଭ୍ୟାଲ୍ୟୁ ବା 3ର ଯଦି ଫେସ୍ ଭ୍ୟାଲ୍ୟୁକୁ ଦେଖିବା, ତ ସେଇଟା କେତେ ହେବ? ସେଇ 3 ହିଁ ହେବ। ତ ସଂଖ୍ୟାଟା ନିଜେ ଯେତିକି, ତାର ଫେସ୍ ଭ୍ୟାଲ୍ୟୁ ସେତିକି। ଓକେ, କିନ୍ତୁ ସଂଖ୍ୟାଟା ସେଥିରେ ଯେଉଁ ଜାଗାରେ ଅଛି, ଯେଉଁ ସ୍ଥାନରେ ଅଛି, ସେଇ ଅନୁସାରେ ତାର ସ୍ଥାନୀୟ ମାନ ବା ତାର ପ୍ଲେସ୍ ହିସାବରେ ତାର ପ୍ଲେସ୍ ଭ୍ୟାଲ୍ୟୁ ଠିକ୍ କରାଯାଏ। ବଟ୍ ଫେସ୍ ଭ୍ୟାଲ୍ୟୁ କେବଳ ସେଇ ଡିଜିଟ୍ଟା ନିଜେ। ସୋ କୋଶ୍ଚିନ୍ ସଲ୍ଭ କଲାବେଳେ ଟ୍ରାଏ କରିବ ମାଇଣ୍ଡଫୁଲି କୋଶ୍ଚିନ୍କୁ ପଢ଼ିବା ପାଇଁ, ସେଠି ପ୍ଲେସ୍ ଭ୍ୟାଲ୍ୟୁ ଲେଖା ହେଇଛି ନା ଫେସ୍ ଭ୍ୟାଲ୍ୟୁ ଲେଖା ହେଇଛି। Okay, then next question. Next question ଦେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା? ଏ କ୍ୱେଶ୍ଚିନ୍ଟା ବହୁତ ଇଜି। କ୍ଷୁଦ୍ରତମ ମୌଳିକ ସଂଖ୍ୟା, କେହି 1 ମାରିବ ନାହିଁ, କାହିଁକିନା 1 ଗୋଟେ ମୌଳିକ ସଂଖ୍ୟା ନୁହେଁ, 1 ଏକ ସ୍ୱତନ୍ତ୍ର ସଂଖ୍ୟାରେ ସେଇଟା ଯାଏ। ନମ୍ବର ସିଷ୍ଟମର ବେସିକ୍ କନସେପ୍ଟରେ ଏଇଟା ଆମେ ପଢ଼ିଛେ ଅଲରେଡ଼ି। ସୋ ଏଇ ଜାଗାରେ ୟାର ଆନ୍ସର୍ କେତେ ହେବ ନା 2। ଓକେ, ଦେନ୍ ନେକ୍ସଟ କ'ଣ ଦେଲା that A B C D କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି ବୃହତ୍ତମ ସଂଖ୍ୟାଟି ଏ ବି ସି ଡି ହେଲା, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଆମେ ଯଦି ଗୋଟେ ଡିଜିଟ୍ସକୁ ନେଇକିନା ଆମେ ତିଆରି କରୁଥିବା ସଂଖ୍ୟାକୁ ନେଇକିନା ଆମେ ତିଆରି, ଅଙ୍କକୁ ନେଇକି ଆମେ ତିଆରି କରୁଛେ ଗୋଟେ ସଂଖ୍ୟା, ତ ସେଇଠି ଆମେ କ'ଣ ଦେଖୁଛେ ନା ଯିଏ ସବୁଠୁ ବଡ଼ ଆମେ ତାକୁ ଟ୍ରାଏ କରୁଛେ ରଖିବା ପାଇଁ ସବୁଠୁ ଏକ୍ସଟ୍ରିମ୍ ଲେଫ୍ଟରେ ବା ବାମ ପଟେ ଆମେ ରଖୁଛେ। That means ଯଦି ଏ ବି ସି ଡି ତାର ବୃହତ୍ତମ ସଂଖ୍ୟା ହେଉଛି, ତ ଡେଫିନେଟଲି ଏଟା ଏଇ ଜାଗାରେ ବଡ଼ ହେବ। ସୋ ଏଟା ବଡ଼ ହେବ, ଦେନ୍ ବି ଆସିବ, ଦେନ୍ ସି ଆସିବ ଆଣ୍ଡ then D. Show ଏଇ ଅପସନ୍ଟି ହେବ ତୁମର ଠିକ୍ ଆନ୍ସର୍। ନେକ୍ସଟ ଆସିଲା ଦ୍ୟାଟ୍ ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ଯଦି 630 ହୁଏ, ତ ଏଇଟା ଗୋଟେ ବହୁତ କମନ୍ ଫର୍ମୁଲା, ଆମେ ପିଲାବେଳେ ପଢ଼ି ପଢ଼ି ଆସିଛେ, ଦ୍ୟାଟ୍ ଯଦି ଦୁଇଟା ସଂଖ୍ୟାର ଲସାଗୁ ଆଉ ଗସାଗୁ ଗିଭେନ୍ ଅଛି, ଓକେ, ଅର୍ ତୁମେ କହିପାର LCM and HCF ଯଦି ଗିଭେନ୍ ଅଛି, ତ ଏଇ LCM HCFକୁ ମଲ୍ଟିପ୍ଲାଏ କଲେ ଯେତିକି ବା ତାଙ୍କର ପ୍ରଡ଼କ୍ଟ ଯେତିକି, ସେ ସଂଖ୍ୟା ଦୁଇଟାକୁ ମଲ୍ଟିପ୍ଲାଏ କଲେ ବି ସେତିକି ହେବା କଥା। ଏଇଟା ଗୋଟେ ବହୁତ କମନ୍ ଫର୍ମୁଲା, ଏଇଟା ଆମେ ଅଲରେଡ଼ି ପଢ଼ି ପଢ଼ି ଆସୁଛେ, that LCM ବା ତୁମର ଲସାଗୁ ଇଣ୍ଟୁ HCF ବା ତୁମର ଗସାଗୁ ଯଦି ଦୁଇଟା ମଲ୍ଟିପ୍ଲାଏ କଲେ ସେଇଟା କାହା ସହିତ ସେମ୍ ହୁଏ ନା product of numbers, product of numbers. So ଯେଉଁ ଦୁଇଟା ନମ୍ବର ହେବ, ସେଇ ଦୁଇଟାଙ୍କର ପ୍ରଡ଼କ୍ଟକୁ ଇଏ ଇକ୍ୱାଲ୍ କରିବା କଥା। ସୋ ଏଇ ଜାଗାରେ ସେ କେତେ ଦେଇଦେଇଛି ନା HCF into LCM, ସେ ଭ୍ୟାଲୁଟା କେତେ ଦେଲା? 630। ତ 630 ଯେତିକି ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ବି ହେବା କଥା 630। ତ ଯଦି ଗୋଟେ ନମ୍ବର ଦେଇଦେଲା 30, ତାମାନେ ଆର ନମ୍ବରଟା ପାଇଁ ଆମକୁ ଖାଲି ଡିଭାଇଡ଼ ଗୋଟିଏ କରିବାର ଅଛି। ତ ଆମେ ଏଠି କ'ଣ ଲେଖିବା? That 630 divided by କ'ଣ ରହିଲା ନା 30। ତ 0 0 କ୍ୟାନସଲ୍ ଆଉଟ୍ ହେଇଗଲା। ଦେନ୍ 63 ବାଇ 3, ତାର ଆନ୍ସର୍ କେତେ ଆସିବ? 21। So yes, option B, 21. Next question. Next question କ'ଣ ଥିଲା ନା ନିମ୍ନ ସରଳକରଟିରେ ଦ୍ୱିତୀୟ ସୋପାନ କେଉଁଟି ହେବ? ତ ୟାର ଗୋଟେ ବହୁତ ସେମ୍ ଜିନିଷ ମୁଁ ତୁମମାନଙ୍କୁ କହିବି। ଆମେ ଗୋଟେ ରୁଲ୍ ଆଗରୁ ହିଁ ପଢ଼ି ପଢ଼ି ଆସିଛେ, ବଦମାସ ରୁଲ୍। ଓକେ, ବା ଆମେ ଯଦି ଓଡ଼ିଆରେ ତାକୁ କହୁ, ଆମେ ସେଟା ଲେଖୁଥିଲୁ କ'ଣ ନା ବ ର ହ ଗୁ ମି ଆଉ ଫେ। ଓକେ, ସୋ ଫାର୍ଷ୍ଟ ତୁମର କ'ଣ ଆସିଥାନ୍ତା ନା ବ୍ରାକେଟ୍ ବା ବନ୍ଧନୀ, ଏଥିରେ କିଛି ନାହିଁ। ଅଫ୍ ବା ର, ଏଥିରେ କିଛି ବି ନାହିଁ। ଦେନ୍ ହରଣ, ୟେସ୍, ଡିଭିଜନ୍ ଗୋଟେ ଅଛି, ହେଲା। ତ ଡିଭିଜନ୍ ଆମେ ସେଟା ଫାଷ୍ଟ କରିଥାନ୍ତେ। ଓକେ, ସୋ ଡିଭିଜନ୍ କରିସାରିଲା ପରେ ଆମର ଆନ୍ସର୍ଟା କେତେ ଆସିଥାନ୍ତା, ସେଇଟା ତ ଆମେ ଫାଷ୍ଟ ଦେଖିବା କଥା। ତ ଡିଭିଜନ୍ କାହା କାହା ଭିତରେ ଦେଇଥିଲା? ଯଦି ଆମେ ଟୋଟାଲି ଏବେ ଲେଖିକି ସଲ୍ୟୁସନ୍ କରିବା, ଦେନ୍ ତୁମେ ଜାଣିପାରିବ ଆକ୍ଚୁଆଲି ଏଇଟା କ'ଣ ହେଉଛି। କେତେ ଥିଲା ନା 8 by 27 into 2 by 3 divided by 3 by 4 into 1 by 2 plus 5 by 2 minus 1 by 2. Okay, so ଏଇଠି ହିଁ ଥିଲା ଡିଭାଇଡ଼ଟା। ତ ଆମେ ଏଇଠି ଫାଷ୍ଟ ଡିଭିଜନ୍ ୱାର୍କଟା କରିବା। ତ ଡିଭିଜନ୍ ୱାର୍କ କଲାବେଳେ ଆମକୁ ଫାଷ୍ଟ କ'ଣ କରିବାର ଅଛି ନା ଏଇ ଯେଉଁ ଡିଭାଇଡ଼ଟା ଥିଲା, ଏଇଟା ଓଲଟିଯିବ ଟୋଟାଲ୍ ଉପରେ। ଓକେ, ତ ଏଇଟାକୁ କେହି ଏକ୍ସାଇଟମେଣ୍ଟରେ କ୍ୟାନସଲ୍ ଆଉଟ୍ କରିବନି। ଏଇଟା ଓଲଟିଲା ପରେ କ'ଣ ହେବ ନା 2 by 3 into 4 by 3। ତ ଏଠି ଆଉ କ୍ୟାନସଲ୍ ଆଉଟ୍ ହେଇପାରିବ ନାହିଁ। ଓକେ, ସୋ ଏଠି କେତେ ଅଛି ନା 8 by 27, okay, into, ତ ୟାର ଭ୍ୟାଲୁଟା କେତେ ହେବ? ୟାର ଭ୍ୟାଲୁ କେତେ ହେଉଛି ନା 8 ବାଇ 9। ତାମାନେ ସେକେଣ୍ଡରେ ଆମକୁ କ'ଣ କରିବାର ଅଛି ନା 8 ବାଇ 27 ସହିତ 8 ବାଇ 9କୁ ମଲ୍ଟିପ୍ଲାଏ କରିବାର ଅଛି, କାହିଁକିନା ଏଇଟା ହେଉଛି ତାର ଫାର୍ଷ୍ଟ ଷ୍ଟେପ୍ ଡିଭିଜନଟା। ତ ସେକେଣ୍ଡ ଷ୍ଟେପ୍ଟା ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବାର ଅଛି, that means this one. ତ ଏଇଟା ଯେଉଁଠି ଅଛି ସେଇଟା ହେବ answer, this one. Okay, next question 96. ତ ଏଇଟା ଦେଲା ଗୋଟେ ସିରିଜ୍ ଟାଇପ୍ର ଦେଇଦେଇଛି। ତୁମକୁ ଏଥିରେ ବାଛିକି ଲେଖିବାର ଅଛି ଯେ କେତେ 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 ଆଡ଼୍ କଲା ପରେ ଆମେ ଏଇଟା ପହଞ୍ଚି ପାରିଥାନ୍ତେ। ସୋ 20 ଅଲରେଡ଼ି ଦେଇଦେଇଛି, ଆଉ କ'ଣ କ'ଣ ଆମକୁ ଆଡ଼୍ କରିବାର ଅଛି? ତ ଏଇଟା ଗୋଟେ ବହୁତ ଇଜି ଜିନିଷଟା। ସୋ ଯେହେତୁ 20 ଗୋଟେ ଅଛି, ଆଉ ଗୋଟେ ତ 5 ଆମେ ଡେଫିନେଟଲି ଆଡ଼୍ କରିବା। ଆଉ ଏଠି ଏ ବି ସି ଡି ଚାରିଟାକ ଅପସନ୍ରେ 5 ଅଛି, ବଟ୍ ମ୍ୟାଟର୍ କେଉଁଠି ରଖୁଛି ନା 2 ଆଉ 3 ପାଖରେ। ତ ଫାର୍ଷ୍ଟ ଦେଖ, 2ଟା କେତେଟା ଡିଜିଟ୍ ପରେ ଅଛି। That means suppose number କ'ଣ ଦେଇଛି ନା 25.0203। ତ ଏଇ ଜାଗାରେ ସେ କେତେଟା ଡିଜିଟ୍ ପରେ ଦେଇଛି 2 ନା ଦୁଇଟା ଡିଜିଟ୍ ପରେ ଦେଇଛି। ଓକେ, ତା ମାନେ ଏଠି ମୁଁ କହିପାରିବି ଏଇଟା 2 ବାଇ 100 ଲେଖିଲେ ମୁଁ ଏଇଟା ପାଇପାରିଥାନ୍ତି। ଓକେ, ସେମିତି 3ଟା କେତେଟା ଡିଜିଟ୍ ପରେ ଦେଇଛି ନା 3ଟା ଚାରିଟା ଡିଜିଟ୍ ପରେ ଦେଲାଣି। ତା ମାନେ 3 ପାଇଁକିନା ମୋତେ ଚାରିଟା ଜିରୋ ଲଗେଇବା ପାଇଁକିନା ପଡ଼ିବ। ତ ଦେଖ, ଯଦି କେଉଁଠି ଏଇ ଦୁଇଟାକ ଅପସନ୍ ଆଭେଲେବୁଲ୍ ଅଛି, ଦେନ୍ ସେଇଟା ହେବ ଆନ୍ସର୍।
Yes, ସେମିତି ଆନ୍ସର୍ ୟେସ୍, ଅପସନ୍ ଏରେ ଆଭେଲେବୁଲ୍ ଅଛି। So option A will be your answer, that is number 98. ସେ କ୍ୱେଶ୍ଚିନ୍ ଦେଇଛି, ସୁଭାଷ ବାବୁ ପାରଳା ଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 PMରେ ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35 AMରେ ପହଞ୍ଚିଲେ। ତେବେ ସୁଭାଷ ବାବୁଙ୍କୁ ପାରଳା ଖେମୁଣ୍ଡି ଷ୍ଟେସନରୁ କଟକ ଷ୍ଟେସନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ସୋ ସେ ବାହାରିଥିଲେ 8:25, ସରି, 8:25 PMରେ ସେ ବାହାରିଥିଲେ ଆଉ ସେ ଆସିକି ପହଞ୍ଚିଲେ 7:35 AMରେ। ଓକେ, ସେ ପହଞ୍ଚିଲେ ଆସି କେତେବେଳେ ନା 7:35 AM। Okay, so 8:25, ୟାର ନେକ୍ସଟ ଆୱାର କେତେ ହେଇଥାନ୍ତା? ୟାର ପରଟା ଆୱାରଟା 9ଟା ହେଇଥାନ୍ତା। ତ 7:35 ହେଇଛି, ତୁମେ ଲାଷ୍ଟ ଆୱାର ଯେଉଁଟା କମ୍ପ୍ଲିଟ୍ ହେଇଛି ସେଟା କେତେ? 7। ତ ଫାଷ୍ଟ ଏଇ ଦୁଇଟା ଭିତରେ କେତେ ଗ୍ୟାପ୍ ଅଛି କାଲକୁଲେସନ୍ କରିଦେବା କଥା। ସୋ 9 ଅଛି, ଦେନ୍ 12 ପର୍ଯ୍ୟନ୍ତ ଯଦି ଯାଉଛେ, ଏପଟେ ହେଲା 3 ଘଣ୍ଟା, ଏପଟେ 12ରୁ 7 ପର୍ଯ୍ୟନ୍ତ ଗଲେ 7 ଘଣ୍ଟା। ତ ଟୋଟାଲ୍ ଘଣ୍ଟା ମିଶି କେତେ ହେଇଗଲାଣି ନା 10 ଘଣ୍ଟା। ଏବେ ଆମେ କାଲକୁଲେସନ୍ କରିବା କାହାକୁ ନା ମିନିଟ୍କୁ। ଏପଟେ ପଟେ କେତେ ମିନିଟ୍ ଅଛି? 8:25ରୁ 9ଟା ପର୍ଯ୍ୟନ୍ତ 35 ମିନିଟ୍। ଏପଟେ ପଟେ 7ଟା ବାଜି ସାରିଲା ପରେ ଆଉ କେତେ ମିନିଟ୍ ତାଙ୍କୁ ଏକ୍ସଟ୍ରା ଲାଗିଛି? ସେମ୍ 35 ମିନିଟ୍। ଦେନ୍ 35, ଇଏ 35 ମିଶି କେତେ ହେଇଗଲା ନା 70 ମିନିଟ୍ସ। ତ 70 ମିନିଟ୍ସ ଆମେ ଲେଖିପାରିବାନି ନା। ତ 70 ମିନିଟ୍ସଟାକୁ ପୁଣି ଯଦି ଆମେ କନଭର୍ଟ କରୁଛେ, ସେ କ'ଣ ହେଇଯାଉଛି ନା 1 ଆୱାର ଆଉ ଗୋଟେ 10 ମିନିଟ୍ ଏକ୍ସଟ୍ରା ରହୁଛି। ତ ଇଏ 10, ଇଏ ପ୍ଲସ୍ 1 ଆୱାର 10 ମିନିଟ୍ସ, ତାମାନେ 11 ଆୱାର ଆଉ 10 minutes. Okay, so I think ଏଥିରେ ଆନ୍ସର୍ ଦେଇନି, ତ ତୁମମାନେ ଦେଖ, ଆକୁ ସଲ୍ଭ କର, କମେଣ୍ଟ କର। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ନିଶ୍ଚିନ୍ତ। ଓକେ, ତ ମୋ ଆନ୍ସର୍ ଠିକ୍ ନା ତୁମମାନଙ୍କୁ ଏଇ ଚାରିଟା ଭିତରୁ କିଛି ଆନ୍ସର୍ ମିଳୁଛି, ତ ମୋତେ ଜଣାଅ, ଆଟଲିଷ୍ଟ ରେକ୍ଟିଫାଏ କରିବାର ଚାନ୍ସ ମୋତେ ମିଳିବ। Okay, so okay, then next question କ'ଣ ଦେଲା ନା ଏକ ତାରକୁ ବଙ୍କେଇ ବର୍ଗଚିତ୍ରରେ ପରିଣତ କଲେ ସେହି ବର୍ଗଚିତ୍ରର କ୍ଷେତ୍ରଫଳ ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ହେଲେ ତାରର ଦୈର୍ଘ୍ୟ କେତେ? ଓକେ, ତ ଗୋଟେ ତାରକୁ ହିଁ ସେ ଚେଞ୍ଜ ଚାଞ୍ଜ କରିକି ତାକୁ କନଭର୍ଟ କରିଛନ୍ତି ଗୋଟେ ବର୍ଗକ୍ଷେତ୍ରରେ। ଓକେ, ତ ସପୋଜ୍ ଗୋଟେ ତାର ଥିଲା। ଓକେ, ଏମିତି ଲମ୍ବା ତାରଟେ ସପୋଜ୍ ତୁମକୁ ଗୋଟେ ଦିଆହେଇଛି। ଦେନ୍ ଇଏ ତାକୁ ଗୋଟେ ବର୍ଗକ୍ଷେତ୍ରରେ କନଭର୍ଟ କଲେ। କଲା ପରେ ସେ ଦେଖିଲେ ୟାର ଏରିଆଟା ହେଉଛି କେତେ, ବା ଏରିଆ ବା ତାର କ୍ଷେତ୍ରଫଳ ହେଲା କେତେ ନା ଏ ସ୍କୋୟାର। ଆମେ ଜାଣିଛେ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳର ଫର୍ମୁଲା ଆମର କ'ଣ ବାହାରୁଥିଲା ନା ବାହୁର ସ୍କୋୟାର, ଅର୍ ଆମେ କହିପାରୁଥିଲେ ସାଇଡ଼ର ସ୍କୋୟାର। ତ ଏଠି ସାଇଡ଼୍ ତାହେଲେ କେତେ? ଏ। ଯଦି ସାଇଡ଼୍ ଏ ହେଲା, ମାନେ ଗୋଟେ ସାଇଡ଼୍ ତାର ଯଦି ଏ ହେଲା, ସପୋଜ୍ ଏଇ ସାଇଡ଼୍ଟା ହେଉଛି ତାର କେତେ? ଏ। ତାମାନେ ସେ ପଚାରୁଛି କ'ଣ? ତାରର ଦୈର୍ଘ୍ୟ କେତେ? ତ ତାରଟା ତ ଚାରିପଟେ ବୁଲିକି ଅଛି ନା, ସୋ ଏଇଟା ବାହାର କରିବାକୁ ପଡ଼ିବ। ଏଠି କ'ଣ ଆମକୁ ପରିସୀମା। ସୋ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ ଥିଲା ନା 4 ଇଣ୍ଟୁ ବାହୁ, ତ that means 4a. So option D will be the correct answer. Okay, so then next question is number 100. So ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ ହେଲେ କୋଣଟିର ପରିମାଣ କେତେ? ତ ଗୋଟିଏ କୋଣ ଦେଇଛି, ତାର ପରିପୂରକ କୋଣ ଯିଏ, ତାର ଅନୁପୂରକ କୋଣ। ସୋ ପରିପୂରକ କୋଣ କହିଲେ ଆମେ କ'ଣ ଜାଣିଥିଲେ? ଦୁଇଟାକ ମିଶିଲେ 180 ଡିଗ୍ରୀ ହେବା କଥା। ଅନୁପୂରକ କୋଣ କହିଲେ ଆମେ କ'ଣ ଜାଣୁଥିଲେ? ଦୁଇଟାକ ମିଶିଲେ 90 ଡିଗ୍ରୀ ହେବା କଥା। ତ ସିଏ ଗୋଟେ ଆଙ୍ଗେଲ ଦେଇଛି ବା ଗୋଟେ କୋଣ ଦେଇଛି। ସପୋଜ ସେ କୋଣଟା ହେଲା କେତେ ନା ଏକ୍ସ। ତ ୟାର ଯେ ପରିପୂରକ କୋଣ ହେଇଥାନ୍ତା, ସେଟା କେମିତି ବାହାର କରିଥାନ୍ତା ଆମେ ନା 180 ମାଇନସ୍ ଏକ୍ସ, ହଁ ନା ନାଇଁ? ତ ସେ ପୁଣି କ'ଣ ଦେଲା? ଏଇ ପରିପୂରକ କୋଣର ଅନୁପୂରକ କୋଣ। ୟାର ଅନୁପୂରକ କୋଣ କେତେ ଅଛି ନା ମୁଁ 90ରୁ ମାଇନସ୍ କରିବାର ଅଛି। So 90 degree minus, sorry, so 90 degree minus, ମନେ ରଖିଥିବା ବ୍ରାକେଟ୍ ଦେଇକି ରଖିବ, ନହେଲେ ବହୁତ ଭୁଲ ହେବାର ଚାନ୍ସ ରହିବ। ସୋ 180 ମାଇନସ୍ ଏକ୍ସ ଯେଉଁଟା କେତେ ହେଇଯିବ ନା 90 minus 180 plus X ହେଲା। ତ ସିଏ ଦେଇଛି ଏଇ ଯେଉଁ ଭ୍ୟାଲୁଟା ବାହାରିଲା, this one is equals to your 78. ତ ଆମେ ଯଦି ସଲ୍ଭ କରିବା, so 90 minus 180, so 90 minus 180 କେତେ ଆସିବ ନା minus 90. So your minus 90 plus x equals to 78.
Implies that x equal to କେତେ ଆସିଲା ତାହେଲେ ନା 90 ପ୍ଲସ୍ 78, ଯାହାର ଆନ୍ସର୍ ଆସିବ କେତେ? ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 101। ଗୋଟିଏ ସ୍ଥଳକୋଣୀ ତ୍ରିଭୁଜରେ ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାପନ କରିବ ବା ଅବସ୍ଥାନ କରିବ? ଲମ୍ବ ବିନ୍ଦୁ ମାନେ କହିଲେ ଆମେ କ'ଣ ବୁଝିବା ନା ତାର ଅର୍ଥୋ ସେଣ୍ଟର। ତା ମାନେ ନା ସପୋଜ ଗୋଟେ ନର୍ମାଲ ଟ୍ରାଙ୍ଗେଲ ଆମେ ନେଲେ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ଟ୍ରାଙ୍ଗେଲ। ଓକେ, କାରଣ ତିନିଟାକ କ'ଣ ସୂକ୍ଷ୍ମକୋଣ ଅଛନ୍ତି। ସୋ ସୂକ୍ଷ୍ମକୋଣୀ ଟ୍ରାଙ୍ଗେଲ ଲମ୍ବ ବିନ୍ଦୁ କହିଲେ ତମେ ତିନିଟା ଯାକ ତାର ଶୀର୍ଷ ବିନ୍ଦୁରୁ, ଓକେ, ତମେ ଲମ୍ବ ଅଙ୍କନ କରିବ। ସୋ ଏଇଟା ଗୋଟେ ଗଲା, ଏପଟେ ଗୋଟେ ଯିବ, ଆଉ ଗୋଟେ ଏପଟେ ଯିବ। ତ ତିନି ଜଣ ଯାକ ଯେଉଁଠି କ୍ରସ୍ କରିବେ, ତିନୋଟି ଯାକ ରେଖା ଯେଉଁଠି କ୍ରସ୍ କରିବେ, ସେଇଟା ହେବ ତାର ଅର୍ଥୋ ସେଣ୍ଟର ଅର୍ ଲମ୍ବ ବିନ୍ଦୁ, ଯଦି ଆମେ ଲମ୍ବ ଡ୍ର କରିବାର ଅଛି। ସେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ସବୁବେଳ ପାଇଁ ତ୍ରିଭୁଜର ଭିତରେ ଅର୍ ଅନ୍ତର୍ଦେଶରେ ଅବସ୍ଥାପନ କରିବା ରହିବେ। ବଟ୍ ଯଦି ଆମେ ସେଇ ଜାଗାରେ ଗୋଟେ ସମକୋଣୀ ତ୍ରିଭୁଜ ନେଇଯାଉଛେ, ତ ସମକୋଣୀ ତ୍ରିଭୁଜର ଲମ୍ବ କେମିତି? ଏଇଠୁ ତ ଅଙ୍କନ କଲେ ଏଇଟା ହିଁ ଆସିବ, ଏଇଠୁ ଅଙ୍କନ କଲେ ଏଇଟା ଆସିବ, ଆଉ ଏଇଠୁ ଅଙ୍କନ କଲେ ଏଇଆଡ଼କୁ ଯିବ। ତା ମାନେ ଏଇ ତିନି ଜଣ ଯାକ ଏଇ ବିନ୍ଦୁରେ ହିଁ କ୍ରସ୍ କଲେ, ତା ମାନେ ସେ କେଉଁଠି ରହିଲାଣି ନା ତ୍ରିଭୁଜର ଏକ କୋଣରେ। ଏଇଟା ହେଲା କେଉଁଠି ନା ସମକୋଣୀ କେସ୍ରେ। ସେମିତି ଯଦି ଆମେ ସ୍ଥୂଳକୋଣୀ ବିଷୟରେ କଥା ହେବା, କିଛି ଏଇଭଳିଆ, ଦେନ୍ ଏଠି କ'ଣ ଆସିବ ନା ଫାଷ୍ଟ ତ ଏଇଠୁ ଡ୍ର କରିବ, ଏଠୁ ତ ୟା ଉପରକୁ ଡ୍ର କରିହେବନି, ତ ଏଠି ଗୋଟେ ଇମାଜିନାରୀ ଲାଇନ୍ ତୁମକୁ ଡ୍ର କରିବାକୁ ପଡ଼ିବ। ଦେନ୍ ତାପରେ ତୁମେ ଏଠି ଡ୍ର କରିବ, ଏଇ ପର୍ଯ୍ୟନ୍ତ ସପୋଜ ଆସିଲା। ଦେନ୍ ଏଠୁ ଯାହାକୁ ଡ୍ର କରିବ ସେ ଇଆଡ଼େ ଯିବ, ତ ଏମାନେ ତ କ୍ରସ୍ କରିବେନି, ତ ଏମାନଙ୍କୁ ପଛକୁ ଏମିତି ଟାଣିବା ପାଇଁ ପଡ଼ିବ, ହେଲା। ତ ଥାର୍ଡ଼ ଯିଏ ଏଇଠୁ ରହିଲା ସିଏ ବି ସେଠି ବାହାରୁ ଯାଇକିନା ରହିବ। ତ ମାନେ ଏଠି ସବୁବେଳେ କେଉଁଠି ରହିଲା? ତ୍ରିଭୁଜର ବହିର୍ଦେଶରେ। ତ ସ୍ଥୂଳ କୋଣୀର କେଉଁଠି ରହିବ? ତ୍ରିଭୁଜର ବହିର୍ଦେଶରେ। That means option B ହେବ ତୁମର ଠିକ୍ ଆନ୍ସର୍। ଓକେ, ଦେନ୍ ଯିବା next question. So the measure of an external angle of a triangle is 80 degree. ତାମାନେ ଗୋଟେ ତ୍ରିଭୁଜର ଏକ୍ସଟର୍ନାଲ ଆଙ୍ଗେଲ ବା ତାର ବହିସ୍ଥ କୋଣଟା ହେଉଛି କେତେ ନା ସପୋଜ ଦେଲା 80 ଡିଗ୍ରୀ। ତ ଯଦି ତ ନେକ୍ସଟକୁ ଯିବା। The measure of an external angle of a triangle is 80 degree. ଗୋଟେ ତ୍ରିଭୁଜର ବହିସ୍ଥ କୋଣ ଦେଇଛି 80 ଡିଗ୍ରୀ। ଯଦି ବହିସ୍ଥ କୋଣ 80 ଡିଗ୍ରୀ ଦେଇଦେଲା, ତାମାନେ ଭିତରଟା କେତେ ହେଇଥିବ ତାହେଲେ? ସେଇଠି ଯେ ଲାଗିକି ଥିବ 120 ଡିଗ୍ରୀ। ତ ତୁମେ ଏଠି ଗୋଟେ 120 ଡିଗ୍ରୀ ମାନେ ସ୍ଥୂଳକୋଣୀ ତ୍ରିଭୁଜ ହେବ, ଏତିକି ଆଇଡ଼ିଆ କରିବା ପାଇଁ ପଡ଼ିବ। ତ ସ୍ଥୂଳକୋଣୀ ତ୍ରିଭୁଜ ଯଦି ହେଲା, ୟାର ବହିସ୍ଥ କୋଣ ତାହେଲେ କେଉଁଟା ହେବ ନା ଏଇଟା ହେଲା। ତ ସେ ଦେଲା ୟାର ଭ୍ୟାଲ୍ୟୁ ହେଉଛି କେତେ ନା 80 degree. And the ratio of the two internal opposite angles, internal opposite ମାନେ ଅନ୍ତରସ୍ଥ ଦୂରତାରେ ଥିବା କୋଣ ଦୁଇଟା, ମାନେ ଏଇ ଯେଉଁ ଦୁଇଟା ଯାକ କୋଣ ରହିଲା ଆଙ୍କର ରେସିଓ ବା ଆଙ୍କର ଅନୁପାତ ଦେଲା କେତେ? 3:5। ତାମାନେ ଗୋଟେ ଯଦି 3x ହେଲା, ଆଉ ଗୋଟେ କେତେ? 5x। ତ ଆମେମାନେ ଗୋଟେ କ'ଣ ପଢ଼ିଥିଲେ? That external angle ଯେତିକି, ଏଇ ଦୁଇଟା ଯାକୁ ଆଡ଼୍ କରିଦେଲେ ସେତିକି ହେବା କଥା। ତାମାନେ 80 is equals to କେତେ ନା 5x plus 3x। ତାମାନେ 80 ଇକ୍ୱାଲ୍ସ ଟୁ କେତେ ହେଲା? 8x। Show ଏକ୍ସର ଭ୍ୟାଲୁ କେତେ ହେଇଗଲା? 10। ତାମାନେ ଗୋଟେ କେତେ ଥିଲା? 30, ଆଉ ଗୋଟେ କେତେ ଥିଲା? 50। ତ ସେ କ'ଣ ପଚାରୁଛି ନା what is the measure of its adjacent angle. ତ ଗୋଟେ ପିଲା ଏତେ ବୁଲି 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 ଚାହିଁଲେ ଆନ୍ସର୍ କରିପାରିବ, କିନ୍ତୁ ୟାର ସବୁଠୁ ଇଜି ଅପସନ୍ ହେଉଛି କ'ଣ? ଆରେ ଯଦି ମୋତେ ଏଇଟା ଅଲରେଡ଼ି ଦେଇଦେଇଛି 80, ତାହେଲେ ମୁଁ ଏତେ ଆଇଡ଼ିଆ କାହିଁ ଲଗେଇବି? ସିଧା ମାଇନସ୍ କରିଦେବି 180ରୁ, କାହିଁକିନା ମୁଁ ଜାଣିଛି ଏଇ ଦୁଇଟା ଯାକ ହେଉଛନ୍ତି କ'ଣ? ପରିପୂରକ। ସୋ ଏଇଟା ଯଦି 80 ହେଲା, ଏଇଟା କେତେ ହେବ? 120। ସାଙ୍ଗେ ସାଙ୍ଗେ ମାରିବ ଆନ୍ସର୍। ନହେଲେ ଏମିତି କିନା କଲେ ବି ଚଳିବ, ଏଇଟା ବି ତାର ଗୋଟେ ପ୍ରୋସେସ୍, ବଟ୍ ଏଟା ଟିକେ ଲଙ୍ଗ୍ ଅଛି। ସୋ ଏକ୍ଜାମ୍ରେ ନିଜ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯାହା ବି ତୁମର ଅଛି, ସେଇଟା ତୁମେ ଏକ୍ଜାମ୍ରେ ଆପ୍ଲାଏ କଲେ ବେଟର୍ ରହିବ। ସୋ କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ସେ ପଢ଼ିବାର ଅଛି, ତ ନିଜ ଆଇଡ଼ିଆକୁ ଲଗେଇକି ନାହିଁ କରିବାର ଅଛି, based upon your old knowledge, ଯାହା ତୁମେ ଆଗରୁ ଜାଣିଛ ତାକୁ ହିଁ ଆପ୍ଲାଏ କରିବ ସ୍କୁଲ ଲେବୁଲ୍ର maths. Then triangle ABC ଆଉ ଟ୍ରାଙ୍ଗେଲ୍ DEF ଏଇ ଦୁଇଟାକ ସର୍ବସମ ବା ଇକ୍ୱାଲି ତୁମେ କହିପାରିବା କଙ୍ଗୁରାଣ୍ଟ ଅଛନ୍ତି ବୋଲି। ଓକେ, ସୋ ଏ ବି ସି ଯଦି ରହିଲା ଡି ଇ ଏଫ୍ ସହିତ, ତ ସବୁବେଳେ ମନେ ରଖ ୟା ନେମ୍ଟା ଗୋଟେ ସେମ୍ ଅର୍ଡ଼ରରେ ହିଁ ଥାଏ। ତାମାନେ ଯଦି ମୁଁ ଏଟା ଲେଖିଲି ଏ ବି ସି, ମୁଁ ସେପଟେ ଲେଖିଛି ନା D E F, so D E F ମାନେ ଏଠି ଏଟା କାହା ସହିତ ସେମ୍ ହେବାର ଅଛି? ଡି ସହିତ। ଓକେ, ଡି, ବିଟା ହେବ ଇ, ଏ ହେବ ଏଫ୍। ଓକେ, ଏଠି କ'ଣ ଦେଲା ନା ତୁମର ଏ ବାଲା ଆଙ୍ଗେଲ ଡି ସହିତ ସେମ୍। ଓକେ, ସେମିତି ସି ବାଲା ଆଙ୍ଗେଲଟା ସେ ବୁଲେଇ ଦେଇକି ଇ ସହିତ ସେମ୍ କରିଦେଲା। ତ ଏଇ ପର୍ଯ୍ୟନ୍ତ ଆସିଲା ପରେ ତୁମେ ଜାଣିଦେଲ ଯେ ଏଇଟା ବଦଳି ଯାଇଛି, ତା ମାନେ ତୁମେ ସାଙ୍ଗେ ସାଙ୍ଗେ ସିକୁ ଯେଉଁ ପଟେ ଅଛି ସେଇ ପଟକୁ ନେଇଯିବ। ତୁମେ କାହାକୁ ନା ଇକୁ, ଏପଟକୁ ନେଇ ଆସିବ ଏଫ୍କୁ। ଓକେ, ତ ଏବେ ଦେଖ କେତେ ଇଜି ହେଇଯିବ ଏଇଟା। ତ ଏବେ ସି ସହିତ କିଏ ସେମ୍ ହେଇଗଲା? ଇ ସେମ୍ ହେଇଗଲା। ଏବେ କ୍ୱେଶ୍ଚନ୍ କ'ଣ ଦେଲା ନା ବି ସି ସହିତ, ସରି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଆମର ନା କ୍ୱେଶ୍ଚନ୍ ଏଇଆ ଦେଲା that A C ସହିତ କିଏ ଇକ୍ୱାଲ୍ ହେବ? ଆରେ ଏ ସହିତ ଇକ୍ୱାଲ୍ ହେଇଛି କିଏ? ଡି। ସି ସହିତ ଇକ୍ୱାଲ୍ କିଏ ହେଇଛି? ଇ। ତାମାନେ ଏ ସି ସହିତ ଯିଏ ଇକ୍ୱାଲ୍ ହେବ ସେ କିଏ ହେବ ନା ଡି ଇ। ତ ଅପସନ୍ ଦେଖ ସେଥିରେ ଡି ଇ ଅଛି ନା ନାହିଁ। ତ ଏଥିରେ ତ ଦେଇନି ଠିକ୍ସେ, ବା ଡି ଇ ହେବ ୟାର ଆନ୍ସର୍। ଓକେ, ୟା ଉପରେ ବି ଆମେ ଯେତେବେଳେ ଗୋଟେ କନସେପଚୁଆଲ୍ କ୍ଲାସ୍ କରିବା ସେତେବେଳେ ମୁଁ ଭେରିଫାଏ କରାଇଦେବି। ବହୁତ ଜଲ୍ଦି ସେ କ୍ଲାସ୍ ବି ଆସିବାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍। ସେ ଗୋଟିଏ ନିଦା ସିଲିଣ୍ଡରରେ କେତୋଟି ସମତଳ ପୃଷ୍ଠତଳ ଥାଏ? ତ ଯଦି ଆମେ ଗୋଟେ ନିଦା ସିଲିଣ୍ଡର ଡ୍ର କରିବା, ଓକେ, ସପୋଜ ଏଇଭଳିଆ ମୁଁ ଡ୍ର କଲି ସିଲିଣ୍ଡରଟା, ତ ଗୋଟେ ସିଲିଣ୍ଡର ତିନିଟା ହିଁ ପୃଷ୍ଠତଳ ଥାଏ। ତ ଏଇ ଯେଉଁ ଦୁଇଟାକ ଥାଏ, ଉପରେ ଗୋଟେ ତଳେ ଗୋଟେ, ଏଇ ଦୁଇଟା କ'ଣ ଥାନ୍ତି? ପ୍ଲେନ୍ ଥାନ୍ତି। ଓକେ, ଅର୍ ସମତଳ ଥାନ୍ତି। କିନ୍ତୁ ଏଇ ଯେଉଁଟା ରହିଲା ଏଇଟା ଥାଏ କ'ଣ ତାର ନା ରାଉଣ୍ଡ ରାଉଣ୍ଡ ହେଇକିନା ଥାଏ, ଅର୍ ଆକୁ ଆମେ କ'ଣ କହୁ? ବକ୍ରତଳ ବା କର୍ଭଡ ସର୍ଫେସ୍, ବକ୍ରତଳ ଅର୍ କର୍ଭଡ ସର୍ଫେସ୍। ଓକେ, ତ ୟା ଉପରେ ଟିକେ ଫୋକସ୍ କରିବ କେଉଁଟା କେତେ କ'ଣ ରହୁଛି।
ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 105। ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିୟୋଗ କଲେ ବିୟୋଗଫଳ କେତେ ହେବ? ତ କେତେଟା ଶୀର୍ଷ ଥାଏ ସମଘନ? ଯଦି ତୁମେ ଡ୍ର ବି କରିବ ଚଳିବ, ବହୁତ ଭଲ କଥା। କିଛି ଏଇଭଳିଆ ଥାଏ ସମଘନଟା। ୟେସ୍, ଏଇଟା ଗୋଟେ ସମଘନ। ତ ଏହାର ଶୀର୍ଷ ପଏଣ୍ଟ କେତେଟା ହେଲା ନା 8ଟା। ଉପରେ ଦେଖ ଟପ୍ କର୍ଣ୍ଣର 4ଟା, ତଳେ 4ଟା। ସୋ ଟୋଟାଲ୍ ଶୀର୍ଷ ସଂଖ୍ୟା କେତେ? 8। ଦେନ୍ କ'ଣ ଦେଲା? ତାର ଧାର ସଂଖ୍ୟା, କେତେଟା ଧାର ଅଛି, କେତେଟା ଲାଇନ୍ ମୁଁ ଏଥିରେ ଡ୍ର କରିଛି। ତ ନମ୍ବର ଅଫ୍ ଏଜେସ୍ ଯେଉଁଟା ଆମେ କହିଲେ ସେଇଟା ହେଲା କେତେଟା ନା 12ଟା। ଓକେ, ସୋ ଏବେ ଦେଖିବା ନମ୍ବର ଅଫ୍ ଏଜେସ୍ ଆଉ ନମ୍ବର ଅଫ୍ ଭର୍ଟିସେସ୍ ତୁମେ ଯଦି ଆଡ଼୍ କଲ ଏହାର ଆନ୍ସର୍ କେତେ ଆସିଗଲା? 20। ସେ କ୍ୱେଶ୍ଚନ୍ କ'ଣ ଦେଇଛି? ଏଥିରୁ ପାର୍ଶ୍ୱ ସଂଖ୍ୟାଟା ମାଇନସ୍ କଲେ ତାର କେତେଟା ପାର୍ଶ୍ୱ ଅଛି, ଟୋଟାଲ୍ କେତେଟା ତାର ସାଇଡ଼୍ କେତେଟା ଅଛି ପାର୍ଶ୍ୱ, ତୁମେ ଯଦି କାଉଣ୍ଟ କର ଗଣିକି ଦେଖିଦିଅ। ତ ସପୋଜ୍ ଫ୍ରଣ୍ଟରେ ହେଲା 1 2 3 4 5 6, 6ଟା total. So 20 minus 6, that is your 14. So the answer will be option A. Okay, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା 106। କ୍ୱେଶ୍ଚନଟି ହେଲା ଗୋଟିଏ ଆୟତ ଚିତ୍ରର କର୍ଣ୍ଣଟିଏ ଅଙ୍କନ କରାଯାଇଛି, ଏଠାରେ କେତୋଟି କୋଣ ଚିହ୍ନଟ କରିପାରିବା? ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଗୋଟେ ଆୟତ ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ଏଇଟା ସପୋଜ ଗୋଟେ ଆୟତ ଚିତ୍ର ମୁଁ ଅଙ୍କନ କରିଦେଲି। ସେ ଦେଇଛି ଆର ଗୋଟେ କର୍ଣ୍ଣ ଅଙ୍କନ କରାଯାଇଛି, ତାମାନେ ଏଇଭଳିଆ ଗୋଟେ କର୍ଣ୍ଣଟିଏ ଅଙ୍କନ କରାଯାଇଛି। ତ ଏବେ ଏଥିରୁ କେତୋଟି କୋଣ ଆମେ ଚିହ୍ନଟ କରିପାରିବା? ତ ସିମ୍ପଲ୍ ଥିବା ଜିନିଷ, ଏପଟେ ତମେ ନେବ 3ଟା ଆଣ୍ଡ ଏଇ ସାଇଡ଼୍ରେ ବି 3ଟା। ସୋ ଟୋଟାଲ୍ କେତେଟା ହେଲା ନା 6ଟା। ହେଲେ ଏଇ ଯେଉଁ ବଡ଼ ଆଙ୍ଗେଲଟି ଅଛି, ଇଏ ବି ତ ଗୋଟେ ଆଙ୍ଗେଲ ଆଉ ଇଏ ବି ତ ଗୋଟେ ଆଙ୍ଗେଲ ନା, ତ ସେଇଭଳିଆ ଦୁଇଟା ବିଗ୍ ଆଙ୍ଗେଲ ରହିଲା। So total number of angle is 8. So your answer will be option D, that is 8. Then ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦ ନିମ୍ନରେ ଦିଆଯାଇଥିବା କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା? ପ୍ରତିସମ ମାନେ ସିମେଟ୍ରିକାଲ ପାର୍ଟସ୍। ତ ଏଠି ଚାରିଟା ଲେଟର୍ସ ତୁମମାନଙ୍କୁ ଗିଭେନ୍ ଦେଇଦେଇଛି। First one
is K, ତାପରଟା କ'ଣ ଦେଇଛି ନା ଇ, ନେକ୍ସଟ ଆସିଲା ଏଚ୍, ଲାଷ୍ଟରେ ଆସିଲା ଆର୍। ସୋ ଯଦି ଆମେ ଏଟା ସିମେଟ୍ରିକାଲ ଲାଇନ୍ ଡ୍ର କରିବା, ସପୋଜ୍ କେର ମୁଁ ଏଇଠି ଗୋଟେ ଲାଇନ୍ ଡ୍ର କଲି, ତ ଏଇଠି ଉପରେ ଯେମିତି ଦେଖାହେଉଛି ତଳେ ସେମିତି ଦେଖାହେଉଛି। ଏଇଟା ହେଲା ପ୍ରତିସମ ଅର୍ ସିମେଟ୍ରି। ସେମିତି ଇର ବି ଏଇଠି ଡ୍ର କଲେ ଏପଟେ ଯେମିତି ଏପଟେ ବି ସେମିତି, ଏଚ୍ର ବି ଏଇଠି ଗୋଟେ ଡ୍ର କଲେ ଏପଟେ ଯେମିତି ଏପଟେ ସେମିତି, ଆର୍ର ଡ୍ର କଲେ କିନ୍ତୁ ଏଇଟା ଦେଖାଯିବ ନାହିଁ। ଓକେ, ବଟ୍ ଏଠି ତିନିଟା ହେଇଗଲାଣି, ସାଟିସ୍ଫାଏ କରିଗଲା, କିନ୍ତୁ କୋଶ୍ଚିନ୍ ଆମକୁ ଗୋଟେ ଚୁଜ୍ କରିବାର ଅଛି। ତ ଏଠି ଲାଇନ୍ଟା କେମିତି ଡ୍ର କରାହେବ କୁହାଯାଏନି, ତାମାନେ ହରିଜେଣ୍ଟାଲି ଡ୍ର କରିବା ନା ଭର୍ଟିକାଲି ଡ୍ର କରିବା। ତ ଚାଲ ଆମେ ଭର୍ଟିକାଲି ଡ୍ର କରିକି ଦେଖିବା। ତ ଯେତେବେଳେ ଆମେ ଏଠି ଗୋଟେ ଭର୍ଟିକାଲ ଲାଇନ୍ ଡ୍ର କରୁଛେ, ଏଇଟା ସିମେଟ୍ରିକ୍ ହେଉନାହିଁ। ସେମ୍ କେସ୍ ଏଠି ବି ଭର୍ଟିକାଲି ଡ୍ର କରିଦେଲ, ସିମେଟ୍ରିକ୍ ହେବ ନାହିଁ। କିନ୍ତୁ ଏଚ୍କୁ ଭର୍ଟିକାଲି ଡ୍ର କଲେ ଏପଟେ ଯେମିତିଆ ଅଛି ଏପଟେ ବି ସେମିତିଆ ଅଛି। So H will be your answer. Then moving towards the next number 108, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦିଆଯାଇପାରିବ? ସୋ ଫାର୍ଷ୍ଟ ଅଫ୍ ଅଲ୍ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ ନା ଯାହାର ଯେକୌଣସି ଦୁଇଟା ସାଇଡ଼୍ ସମାନ ଥିବ। ସପୋଜ୍ ଏଇଭଳିଆ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି, ତ ଯଦି ଏଇଠୁ ଧରିକି ଆମେ ତାକୁ ମୋଡ଼ିବା, ସୋ ଇଏ କିଛି ଗୋଟେ ଏଇ ଟାଇପ୍ର କିଛି ଗୋଟେ ବନିବ। ତ ଏଇଟା ଗୋଟେ କୋନ୍ ଟାଇପ୍ର ସେପ୍ ଦେବ, ଲାଇକ୍ ବାର୍ଥଡେ କ୍ୟାପ୍ସ ତୁମେମାନେ କହିପାରିବ। So the answer will be cone. Next question କ'ଣ ଦେଲା ନା ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ? ତ ସପ୍ତାହ ଆଉ ଦିନ ସଂଖ୍ୟା ପୂର୍ବରୁ ଫାର୍ଷ୍ଟ ଜାଣିବା ଉଚିତ ତାର କେତେଟା ଟୋଟାଲ ନମ୍ବର ଅଫ୍ ଡେଜ୍ ତାର ରହୁଛି କେତେ। So total number of days ଏଠି କେତେ ଆସିଲା ନା 366। ତ ଏଇଥିରୁ ଆମେ ଦେଖିବା ଗୋଟେ ସପ୍ତାହରେ କେତେ ଦିନ ଅଛି, 7। ସୋ ତାକୁ ଡିଭାଇଡ଼ କରିବ 7ରେ। ସୋ ଯେଉଁଥିରେ କି ତୁମେ ଆନ୍ସର୍ କ'ଣ ପାଇବ ନା 52, ଆଉ ଯେଉଁ ରିମାଇଣ୍ଡରଟା ବଳି ପଡ଼ିବ ସେଇଟା ହେଉଛି କେତେ ନା 2। ତାମାନେ କ'ଣ ହେଲା ନା 52 ୱିକ୍ସ ଆଉ 2 ଡେଜ୍। ତ ଦେଖାଯାଉ ଏଥିରେ 50 ଅଛି ନା ନାହିଁ ଅପସନ୍। ହଁ, option B. Okay, option B will be the correct answer. Next question number 110. So the question is ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ ସହିତ ସମାନ? ସୋ ଗୋଟିଏ ବୃତ୍ତର ପରିଧି ବା ସର୍କମଫରେନ୍ସ କହିଲେ କେତେ ହେଉଛି, ଏହାର ଫର୍ମୁଲା କ'ଣ ଥିଲା ନା 2 ପାଇ ଆର୍। ସୋ ଯଦି ଏଇଟା ହେଲା 2 ପାଇ ଆର୍, ତ ଆମେ ଜାଣିଥିଲେ 2 ଇଣ୍ଟୁ ଆର୍ ଏଇଟା ହେଉଛି କେତେ ନା ଡି, ତାମାନେ ଏଇଟା କେତେ ହେଇଗଲା ପାଇ ଡି। ତାମାନେ ଡାଇମିଟରର କେତେ ଟାଇମ୍ସ, ପାଏ ଟାଇମ୍ସ। ସୋ ଆନ୍ସର୍ କ'ଣ ହେଲା, କେତେ ଗୁଣା ନା ପାଏ ଗୁଣା ସହିତ ସମାନ, ତାର ବ୍ୟାସର ପାଏ ଗୁଣା ସହିତ ସମାନ। ତ ବ୍ୟାସରେ ଆମେ ଯଦି ଗୋଟେ ପାଏକୁ ମଲ୍ଟିପ୍ଲାଏ କରିଦେଲେ ତ ଆମେ ସେଇଠୁ ପରିଧି ଆରାମସେ ବାହାର କରିପାରୁଥିଲେ।